ଘୋଷଣା ହେଲା ବିଜେପିର ସଂକଳ୍ପପତ୍ର ପାର୍ଟ 3। ମହିଳାଙ୍କଠୁ ନିମ୍ନବର୍ଗ ଯାଏ ସମସ୍ତଙ୍କ ପାଇଁ ସହାୟତା। 1700 ଅବୈଧ କଲୋନୀକୁ ବୈଧ କରାଯିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ସେପଟେ ଯମୁନାରୁ ମହଲା କ୍ଲିନିକ୍ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କ ଉପରେ ବର୍ଷିଲେ। ଜିଲ୍ଲା ବିଜେପି ସଭାପତିଙ୍କ ନାଁ ଘୋଷଣା କଲା ଦଳ। ଉପକୂଳରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ବିଭିନ୍ନ ସାଂଗଠନିକ ଜିଲ୍ଲାର ଯୋଦ୍ଧାକୁ ଦିଆଗଲା ଦାୟିତ୍ୱ। ସଂଗଠନ ସହିତ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଟାସ୍କ। ସୁନା ସଫେଇ କରିବା ନାଁରେ ଠକିଦେଲେ 5 ଲକ୍ଷ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଘଟଣା। ଘରେ କେହି ନଥିବା ବେଳେ ମହିଳାଙ୍କୁ ସୁନା ଅଳଙ୍କାର ସଫା କରିବାକୁ କହି ନେଇଗଲେ 5 ଲକ୍ଷର ଜୁଏଲାରୀ। ହଳଦୀ ପାଣିରେ ପକାଇ ଗାୟବ କରିଦେଇଛୁ। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଏସ୍ପି ସରୋଜ ସାମଲ ଆଉ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପଦକ। 6 ପୋଲିସ କର୍ମଚାରୀଙ୍କୁ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସ ମେଡାଲ। ଅଗ୍ନିଶମର 4 ଆଉ ହୋମଗାର୍ଡ ବିଭାଗରେ 3 ଜଣଙ୍କୁ ମିଳିବ ପଦକ। ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସରେ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହିତ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 49ଟି କଣ୍ଟିନଜେଣ୍ଟ। ଶତ୍ରୁପକ୍ଷର ନିଦ ହଜାଇଦେବ ଆକାଶ ମିସାଇଲ। ଦକ୍ଷିଣ ପଶ୍ଚିମ ସେନା କମାଣ୍ଡ ପକ୍ଷରୁ ଗୋପାଳପୁର ସମୁଦ୍ରକୂଳରେ କରାଗଲା ପରୀକ୍ଷଣ। ଦିନ ଆଉ ରାତିରେ ଶତ୍ରୁଙ୍କୁ କରିପାରିବ ଟାର୍ଗେଟ। ମିସାଇଲ, ଯୁଦ୍ଧ ବିମାନ, ଡ୍ରୋନ୍, କ୍ରୁଜ୍ ମିସାଇଲରୁ କରିହେବ ଆକ୍ରମଣ। ଗଣତନ୍ତ୍ର ଦିବସ ପୂର୍ବରୁ ଅଟାରୀ ୱାଘା ସୀମାରେ ବିଟିଂ ରିଟ୍ରିଟ୍। ଦମ୍ଭ ଆଉ ଦକ୍ଷତା ଦେଖାଇଲେ ବୀର ଭାରତୀୟ ଯବାନ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ଚତୁର୍ଦିଗ। ଆସନ୍ତାକାଲି ହେବ ଧ୍ୱଜାବତରଣ ସମାରୋହ। ପ୍ରୟାଗରାଜ ମୁହାଁ ସାରା ବିଶ୍ୱ। କିଏ ଟ୍ରେନ୍ରେ ତ କିଏ ବସ୍ରେ ଯାଉଛନ୍ତି ମହାକୁମ୍ଭ। ପଶ୍ଚିମବଙ୍ଗ କୃଷ୍ଣନଗରରେ 70 ବର୍ଷୀୟ ସ୍ତ୍ରୀକୁ ଧରି ବାହାରିଛନ୍ତି ସ୍ୱାମୀ। ଖୋଦ୍ ରିକ୍ସା ଟାଣି ଟାଣି ଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା।